ଆମେ ଆଜି ଲଙ୍କା ବେସର ଭଜା କରିବା। ଲଙ୍କା ବେସର ଭଜା କରିବା ପାଇଁ କ'ଣ କ'ଣ ଦରକାର? ଲଙ୍କାକୁ ଫାଷ୍ଟ ଏମିତି ଦି ଦି ଫାଳ କରିକି କାଟିଦବ। ତାପରେ ଏମିତି ପିଆଜକୁ ଚୁନ ଚୁନା କରିକି କାଟିଦବ। ତାପରେ କମଳା ଗୋଟେ କାଟିବ। ତାପରେ ଯୋଉ ମସଲାଟା ଜିରା, ସୋରିଷ, ରସୁଣ ଆକୁ ପେଷ୍ଟ ବନେଇଦବ। କଡ଼େଇ ଗରମ ହେଇଗଲେ ଏବେ ତେଲ ଟିକେ ପକେଇଦବା। ତେଲ ଏବେ ଗରମ ହେଇଗଲା, ଆଗେ ଆମେ ପିଆଜ ପକେଇବା। ପିଆଜ ଏବେ ରେଡି ହେଇଗଲା। ଆମେ ଯୋଉ ଲଙ୍କାକୁ କାଟିଛେ ସେ ଲଙ୍କାକୁ ପକେଇବା। ଲଙ୍କା ଏବେ ରେଡି ହେଇଗଲା। ଆମେ ଯୋଉ ମସଲାକୁ ବାଟିଛେ ସେ ମସଲା ଏବେ ଦେଇଦବା। ମସଲା ଦେଇକି ତାକୁ ଟିକେ ପାଣି ଦେଇଦବା। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦବା। ସେ ଡବାରେ ଲୁଣ ଚାମଚ ପକେଇବା। ଏ କମଳା ଯୋଉ ଆମେ କାଟିଥିଲେ, କମଳାକୁ ଆମେ ଏମିତି ଚିପୁଡ଼ି ଦବା। ଚିପୁଡ଼ିକି ମଞ୍ଜି ସବୁ ଏମିତି ଛାଣି ବାହାର କରିଦେବା ମଞ୍ଜି। ଏ କମଳା ରସଟା ଖାଲି ଦିଆଯିବ। ଲଙ୍କା ବେସର ଭଜା ଏବେ ରେଡି ହେଇଗଲା। ଲଙ୍କା ବେସର ଭଜା ପଖାଳ ଭାତକୁ ଭାରି ବଢିଆ। ଘରେ ବନେଇକି ଖାଆନ୍ତୁ।